କିଚେନକୁ ସ୍ୱାଗତ। ଆଜି ଆମେ ଘରେ ଆମର ସମସ୍ତେ ରୋଷେଇ କରିକି ମିଶିକି ଖାଇବୁ, କାହିଁକିନା ଏଇଟା ପୌଷ ମାସ, ସମସ୍ତେ ବଣଭୋଜି କରନ୍ତି କି ପିକନିକ୍ ଯାଆନ୍ତି, ଯିଏ ଯୁଆଡ଼େ ବି ଯାଉଛନ୍ତି। ଆମେ ବି ପୁରୀ ଯାଇଥିଲୁ, ବୁଲିକି ସମସ୍ତେ ଆସିଛୁ, କେଉଁଠି ବି ବାହାରେ ପିକନିକ୍ କରିନୁ। ତ ପିଲାମାନଙ୍କର ଏକା ଜିଦ୍ ଯେ ସମସ୍ତେ ଖାଇବେ, ବଣଭୋଜି ଚାଲ ଯିବା କେଉଁଠି କରିବା। ଆଉ ସେମିତି ସୁବିଧା ବି ନାହିଁ, ପିଲାମାନଙ୍କର ଅଲରେଡ଼ି ସ୍କୁଲ ଖୋଲିଗଲାଣି। ଏବେ ଆମେ ଆମର ବାହାରେ ସମସ୍ତେ ମିଳିମିଶିକି ଆଜି ଡାଲମା ଭାତ ବନେଇବୁ, ପୁରା କେରକେରା କରିକି ଖାଇବୁ। ଚାଲନ୍ତୁ ଦେଖିବା, ଆମର ଚୁଲି ଲଗା ହେଲାଣି, କ'ଣ କ'ଣ ସବୁ କରାହେଇଛି ଚାଲନ୍ତୁ ଦେଖିବା। ଆମ ଅପା ବସିକି ଚୁଲି ଲଗାଉଛନ୍ତି। ଚୁଲି ଦେଖନ୍ତୁ ରୁଷିକି ଅଛି ବୋଧେ, ଚୁଲି ଜମାରୁ ଲାଗୁନି। ଆଜି ଆମର ଡାଲମା ଭାତ ହବ କି ନାହିଁ ଡାଉଟ୍। ଲାଗିବ। ଭିତରୁ ସମୟ ଲାଗିବ।
କାଦୁଅ
ଟିକେ ଥଣ୍ଡା ପଡୁଛି ତ ସେଥିପାଇଁ ଚୁଲିଟା ଲାଗିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ଆମର ଜରି ଅଛି, ବହୁତ ବଢ଼ିଆ ସେ ପଲିଥିନରେ ବି ଲାଗିଯିବ। ଆଜି ରୋଷେଇଆ ଆମର ଅପା ଆଉ ଭାଇନା ହେବେ। ବାଡ଼ିଆ ଡାଲମାଟା ପୁରା ଜବରଦସ୍ତ ବନେଇବେ ଆମ ଭାଇନା। ଭାଇନା ହାତରେ ରୋଷେଇଟା ବହୁତ ବଢ଼ିଆ ହେଉଛି, ତ ଆଜି ଦାୟିତ୍ୱଟା ଦିଆହେଉଛି। ଆଜି ଟିକି ପୁରା କିଚେନରୁ ସାଇଡ୍ ହେଇଯାଇଛି, ଏଣ୍ଟ୍ରି କରିଛନ୍ତି ଆମ ଭାଇନା। ଅପା ଚୁଲି ଲଗେଇଦେଲେ, ବାସ୍ ଭାଇନା କରିବା ପାଇଁ ଷ୍ଟାର୍ଟ କରିଦେବେ। ଦେଖନ୍ତୁ ମୋ ଝିଅ କେମିତି ପରିବା କଟାରେ ଲାଗିଯାଇଛି, ପୁରା ଗୋଟା ପାଇଡିଆଟା ଭଳିଆ କୋଉଠିଆ କାଟି ନେଉଛି। ହାତ କଟିବ ଝିଅ, ଜମାରୁ କାଟୁନା, ରଖେ ଆମେ କାଟିବୁ। ଆମ ଭାଇନାଙ୍କୁ କଖାରୁ କିଣିବା ବି ଆସିନି। ଦେଖନ୍ତୁ ପୁଣି କଷି କଖାରୁଟାକୁ ଆଣିଛନ୍ତି।
ନାଇଁ ନାଇଁ, ଭଲଟା
ଟିକେ
ପରିବା ପାକଳ ବୋଇତାଳୁ।
ପାଚିଲା ବୋଇତାଳୁ କଖାରୁ ବା ବଢ଼ିଆ ସୁଆଦ ଲାଗିଥାନ୍ତା ଡାଲିରେ।
ଆଣିଲେ ହେଇଥାନ୍ତା 2ଟା।
ଚଳେଇଦବା ଆଉ ଆଡଜଷ୍ଟ କରିକି ଚଳେଇଦବା।
ଆଣ୍ଟି, ଏଇଟା କଣ?
ଏଇଟା ହେଉଛି କଖାରୁ ବା ବୋଇତାଳୁ। ଆମର ଗଞ୍ଜାମରେ ସମସ୍ତେ ଆକୁ ବୋଇତାଳୁ ନାଁରେ ଜାଣନ୍ତି। ଭାଇ,
ଆଜ୍ଞା।
ଆମ ଭାଇର ହାତ ରୋଷେଇ ଆଜି ସମସ୍ତେ ଟେଷ୍ଟ କରିବେ। ଆଜି ସ୍ପେଶାଲ ତାଙ୍କେ ଆମମାନଙ୍କ ପାଇଁ ପୁରା ବାଡ଼ିଆ ଡାଲମାଟା ବନଉଛନ୍ତି ହେଲା।
ବାଡ଼ିଆ ଡାଲମାକୁ କଳା ଭାତ, ଲେମ୍ବୁ ଲଙ୍କା।
ଲେମ୍ବୁ ଲୁଣ ମରିଚ।
ବାଡ଼ିଆ ଡାଲମା, ଗଳା ଭାତ, ଲେମ୍ବୁ ଲଙ୍କା।
ହଁ।
ହଉ ହଉ ହଉ, ତମେ ଲାଗି ପଡ଼ ପରିବା କାଟାରେ, ମୁଁ ଅଦା ରସୁଣ ସବୁ ପେଷ୍ଟ କରିକି ଆଣୁଛି ହେଲା। ଆମର ଡାଲମାର ସ୍ପେଶାଲ ମସଲାଟା ଆମେ ଘରେ ବନେଇବା। ଦେଖନ୍ତୁ ଜିରା, ତାପରେ ନେବା ଗୋଟା ଧନିଆ, ତାପରେ ନେବା ଶୁଖିଲା ଲଙ୍କା। ବେଶୀ ଭାଜିବାନି ଆକୁ, ଆମେ ଟିକେ ଅଳ୍ପ ଭାଜିବା, ଖାଲି ଏହାର କଞ୍ଚା ବାସ୍ନା ଗଲା ଭଳିଆ ଭାଜିବା। ବାସ୍, ଆମର ହେଇଗଲା ମସଲା, ଆଉ ଏବେ ଭାଜିବାନି। ବହୁତ ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ। ଆକୁ ଆମେ ଭଲ ଭାବରେ ପାଉଡ଼ର କରିଦେବା। ତାପରେ ଆମର କଞ୍ଚା ଲଙ୍କା ଅଦାକୁ ବି ମୁଁ ଧୋଇକି ସଫା କରି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ବି ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଆମର ଡାଲମାର ମେନ୍ ଟେଷ୍ଟ ବନୁଛି କେବଳ ଏଥିରେ କଞ୍ଚା ଲଙ୍କା ଆଉ ଅଦା ଆଉ ଆମର ଏଇ ଯେଉଁ ଗରମ ମସଲାଟା ଆମେ ବନେଇବା, ଏଥିରେ ହିଁ ଆମର ଡାଲମା ବହୁତ ଟେଷ୍ଟି ଲାଗିବ। ହରଡ଼ ଡାଲି ପକା ହେଲା ଏବେ। ଡାଲମାଟା ହରଡ଼ ଡାଲିରେ ହିଁ ବହୁତ ଭଲ ଲାଗୁଛି ନା? ସବୁ ପକେଇ ଦିଅ ଭାଇ। ଏଇଟାରେ ଏତିକି ସବୁ ହବ ନା ନାହିଁ ମତେ ଡାଉଟ୍ ଲାଗୁଛି।
ମାନେ
କିଲେ ପାଏ ଏଥିରେ ହବ। ବାଇଗଣ ଏବେ ପଡ଼ିଲା। ଆମ ଭାଇ ପୁରା ଏକଟେ ସବୁ କିଛି ପକେଇ ଦଉଛନ୍ତି ଦେଖନ୍ତୁ।
ଏ ଜାଗା
ରାଗି ଯାଇଛ ନା କି? ସବୁ ଢାଳି ପକେଇଲଣି, ସାରୁ ବି ଏବେ ପକେଇଦବ।
ସବୁ ସବୁ ସବୁ।
ଅଲଗା
ସାରୁ ଆଳୁ।
ଏ ଜାଗା ହବନି ନା ଏଇଟାରେ?
ଅଲଗା ଟାଇପର, ହଁ, ଅଲଗା ଟାଇପର ଗୋଟେ ଡାଲମା। ଆଉ
ଆମର ହଉଛି ଇଏ।
ସାରୁ, କଖାରୁ, ଆଳୁ, କଞ୍ଚା କଦଳୀ, ବାଇଗଣ ସବୁ କିଛି ଏକା ଥରକେ ଭାଇ ପକେଇଦେଲେଣି।
ପାଉଁଜି ଆଳୁ।
ଡାଲି ବି। ଏ ଡାଲମାଟା ମୁଁ ପ୍ରଥମ ଥର ଆଜି ଭାଇଠୁ ଶିଖୁଛି, କେମିତି ଲାଗିବ ଦେଖିବା।
ନାଇଁ, ଶୁଖିଲା ତ ଶୁଖିଲା।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି।
ଇଏ ହଉଛି ଭୁବନେଶ୍ୱର ବାଡ଼ିଆ ଡାଲମା।
ଓହ ବାପରେ,
ଇଏ ବି ସାଧୁ ସନ୍ତମାନେ ଖାଆନ୍ତି।
ହଁ।
ହେଲା, ଆମ ମଠରେ ତିଆରି ହୁଏ।
ଓ, ଆପଣଙ୍କର ମଠରେ ତିଆରି ହୁଏ?
ଆଜ୍ଞା।
ଆଚ୍ଛା।
ଆଉ ଆଳୁ ପକେଇବି।
ये ये ଅଦା କଞ୍ଚା ଲଙ୍କା ପେଷ୍ଟ है, ये मेरा डालमा है।
ଅଦା ଓ କଞ୍ଚା ଲଙ୍କା।
ଭାଇ, ଟିକେ ଜୋରସେ କୁହ, ଆମ ସାଙ୍ଗମାନେ ସମସ୍ତେ ଶୁଣିବେ।
ଏଇଟା ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ।
ଆଚ୍ଛା।
ଏଥିରେ ପାଣି ଟିକେ ମିକ୍ସ କରିଦେବା, ଯେହେତୁ କି ଇଏ ବହଳା ଅଛି।
ହଁ ହଁ, ସେଟାକୁ ବି ଧୋଇକି ଏଥିରେ ପକେଇ ଦିଅ।
ଠିକ୍। ଏଇଟା କୁଆଡ଼େ ଗଲା କଭରଟା?
ସେକ୍ ବନେଇକି କଞ୍ଚା ଲଙ୍କାକୁ ପକେଇଦବା।
କାରଣ ସେକ୍ ନ କଲା ଯାକ ମାଛ ଏ ସେକ୍ ହେଇଗଲେ ଦେଖନ୍ତୁ, ପୁରା ମିକ୍ସ।
ଚକୋଲେଟ, ପୁଦିନା ସେକ୍, ପୁଦିନା ସେକ୍।
ଠିକ୍।
ଆଚ୍ଛା।
ତାପରେ ଇଏ ପଡ଼ିଗଲା। ପୁଣି ଆମର ନମକ।
କ'ଣ ପକାଯିବ? Red chilli powder.
ନାହିଁ।
ସ୍ୱାଦ ଅନୁଯାୟୀ ଲୁଣକୁ ବ୍ୟବହାର କରିବା, ଜଲ୍ଦି ସିଝିବ ଆମର ଲୁଣ ପକେଇଲେ। ରୁହ ବାବୁ, ତମେ ପକଉନ, ବାବା ଦେଖିକି ପକେଇବେ।
ଲୁଣ ଜାଣିପାରିବି।
ଲୁଣଟା ବାବା ପକେଇବେ। ହଉ।
ଆସେ।
ହଳଦୀ ପାଉଡର ଭାଇ ପକେଇବ। ହଳଦୀ ପାଉଡର। ଏଇଟା ଆମର ଯଜ୍ଞ ଡାଲମା ନାଇଁ କି?
ହଁ।
ସେତିକି ଭାଇ, ସେତିକି। ଲୁଣଟା ଆମ ଭାଇ ଦଉନାହାନ୍ତି, ତାହେଲେ ଡାଲମା କରିବାର ପୁରା କ୍ରେଡିଟ୍ ଅପାକୁ ହିଁ ଯିବ, କାହିଁକି ନା ଅପା ହଉଛନ୍ତି ହାତ ରୋଷେଇ ତ କେହି ବି କରିପାରିବେନି।
ଆଜ୍ଞା।
ଦେଖନ୍ତୁ, ଲୁଣଟା ଅପା ହିଁ ପକେଇଲେ ହେଲା, ଆଉ ସବୁ କିଛି ଭାଇ ପକେଇଲେ, ଲୁଣଟା କିନ୍ତୁ ଅପା ପକେଇଲେ। ଏବେ ପ୍ଲେଟ୍ ଦେଇଦବା ତାକୁ।
ତଥାପି ଟିକେ ମାରିଦେବ ଏଟା।
ହଉ, ପ୍ଲେଟ୍ ପକେଇ ଦିଅ, କଭର କରିଦିଅ, ଭଲସେ ସିଝିବ ଜଲ୍ଦି।
ହଁ, ସେ ତ କେତେ ପାଣି ହେଇଗଲା ଦେଖୁନ।
ହଁ, ହେଇଗଲା ହେଇଗଲା।
ଟିକେ ପାଣି ହେଲା ଆଉ।
ମୁଁ ମନା କରୁଛି ପରା, ଆହୁରି ଆହୁରି କାଢି ଦିଅ ବୋଲି।
ନାଇଁ, ହେଇଯିବ ଏତିକ, ସିଝିଲା ବେଳୁ ସମାନ ହବ, ପରେ ଦବା ନହେଲେ।
ନାଇଁ ନାଇଁ, ସିଝି ପରେ ଗରମ ପାଣିଟା ବାହାର କରିଦେଲେ ପରେ ଦବ।
ହୁଁ।
ଫୁଟିଏ ଫୁଟିବ କି ନାଇଁ?
ହଁ।
କହିଲି ପରା। ଆମର ସେଇଟା ଯେତେବେଳେ ମନ ହବ ଚାରି ଜଣ ଯାକ ଚାରି ଘର ଯାକ କରିଚାଲିବେ।
ହୁଁ।
ତାଙ୍କର ସେ ହଣ୍ଡା
ପାଞ୍ଚ ଘର।
ଏମିତି ଗୋଟେ ମଜା।
ବହୁତ ହଣ୍ଡା।
ଆଉ ଟିକିଏ ପାଣି କାଢି ଦେଇଥିଲେ ପରିବାଟା ଫୁଟିବାକୁ ସମାନ ହେଇଥାନ୍ତା। ପରିବାଟା ଦର ସିଝା ହେଇଥିଲା, ଆଉ ଗୋଟେ ପାଣି ଟିକେ ଦେଇଥାନ୍ତ।
ଦେଖନ୍ତୁ, ଆମର ରୋଷେଇ ଭିତରେ ସମସ୍ତେ ପୁରା ବୋର୍ ହେଇଗଲେଣି, ସେଥିପାଇଁ ଆମର ସମସ୍ତେ ଟିକେ ଟିକେ ଆଫ୍ରେସ୍ ନେଇଛୁ। ଚେସ୍ କରିଦିଅ ସମସ୍ତେ।
କିଏ?
ଚେସ୍। କାଇଁ ଚେସ୍?
ତିଆରି ହେଇଛି।
ସାଇ ଚେସ୍।
ମଟନ କଲେ ସେ
ଗାୟତ୍ରୀ, ଚେସ୍ କର। ଚେସ୍ ହେଲା। ଏବେ ଆଫ୍ରେସ୍ ସମସ୍ତେ ପିଇବା। ପିଇ ସାରିଲା ପରେ ପୁରା ଫୁଲ୍ ଏନର୍ଜି ହେଇଯିବ, ରୋଷେଇଟା ପୁରା ଜବରଦସ୍ତ ବନିବ, ଆଉ କେହି ବି କାହାକୁ ବି ଥକାଂଶ ଲାଗିବନି।
ବନିଯିବ।
ହେଲା, ଆମର ଟମାଟୋ ଅଲରେଡ଼ି ପକା ହେଇଗଲାଣି। ଦେଶୀ ଘିଅ ଟିକେ ପରେ ଛଡ଼ା ହବ, ଏବେ ଟିକେ ପକା ହେଇଯାଇଛି, ଭାଇ ପକେଇ ଦେଇଛନ୍ତି। ଦେଖନ୍ତୁ, ଆମର ଡାଲମା ପୁରା ସିଝି ଆସିଲାଣି। କ'ଣ କରିବା, ଏବେଠୁ ଭୋକ ଲାଗିଲାଣି ଯେ ରେଡ଼ି ତ ହେଇନି।
ଟିକେ ଟାଇଟ୍ ହବ।
ରେଡ଼ି ହେଲାଣି ଡାଲମା।
ହଁ, ହେଇଗଲା।
ହେଇଗଲା ଡାଲମା ହେଇଗଲା।
ହେଲା, ଡାଲମା ହେଇଗଲା। ପାଣି ଟିକେ ପକେଇବା ହେଇଗଲା।
ଆଉ ଫୁଟେ ଆଉ ଥରେ କଣ ତେଲରେ।
ଆଗରୁ ପକା ହେଇଥିଲା, ଆଉ ଟିକେ ପକେଇ ଦଉଛନ୍ତି ଆଉ ଭଲ ଲାଗିବ, ଟେଷ୍ଟି ଆସିବ।
ହୁଁ। ଡାଲମା ରେଡ଼ି ହେଇଗଲାଣି।
ଆମ ଭାଇ ହାତର ଏମିତି ବାଡିଆ ଡାଲମା ଯିଏ ଥରଟେ ଖାଇବ, ବାର ବାର ଖାଇବାକୁ ଇଚ୍ଛା କରିବେ, ବୁଝିଲେ? ଆପଣମାନେ ସବୁ ମଟନ ଚିକେନକୁ ବି ଭୁଲିଯିବେ, ପୁରା ବାଇ ବାଇ କରିଦେବେ। ସେଥିପାଇଁ ଯିଏ ଯିଏ ଖାଇବାକୁ ଯାହାର ଯାହାର ମନ ଅଛି, ଆପଣ ଏଠିକି ଆସିକି ଖାଇପାରିବେ, ଆମ ସହିତ ଯୋଗ ଦେଇପାରିବେ। ଆଉ
ହଂସରାଜ ଝିଅ ଗୋଟେ ଏକା ପରା ଲୋ।
କରି ପାଉଡର।
କରି ପାଉଡର।
ଏ ଝିଅ।
ଭାଇ, ଟିକେ କହିଦିଅ କ'ଣ ପକେଇଲ?
ଘିଅ।
କି ଘିଅ? ସୂର୍ଯ୍ୟଚନ୍ଦ୍ର ଘିଅ ଆମର ବ୍ୟବହାର କରାଯାଉଛି। ତାପରେ କ'ଣ କରାହବ? ଆମର ଛୁଙ୍କ ଦିଆ ହେଇଗଲା। ତାପରେ ଆମର ଯୋଉ ମସଲାଟା ଆମେ ନିଜେ ବନେଇଛେ, ସେଇଟା ଦବ ନା?
ହୁଁ।
ଏଇଟା ହେଉଛି ଆମର ହାତ ତିଆରି ମସଲାଟା, ଡାଲମା ପାଇଁ ସ୍ପେଶାଲ ବନା ହେଇଛି। ଏ ମସଲାଟା ମୁଁ ନିଜେ ବନେଇଛି। ଏବେ ଆମର ହାରା ଧନିଆ, ଏଇଟା ହେଉଛି ମୋର ଫେଭରେଟ୍। ଯେତେ ବି ରୋଷେଇ କରନା କାହିଁକି, ଧନିଆ ପତ୍ର ଯଦି ନାହିଁ, ସେ ରୋଷେଇର କି ଲାଭ?
ଏଇଟା ଟିକେ ବୁଡେଇ ଦଉନ ଡବା ପାଣିଟା ପିଇବ।
ଧନିଆ ପତ୍ରର ହିଁ ବହୁତ ଟେଷ୍ଟି। ଡାଲମାଟା ପୁରା ଅଧୁରା ଲାଗିଥାନ୍ତା ଯଦି ଧନିଆ ନଥାନ୍ତା। ଆମର ଧନିଆ ପତ୍ର କ'ଣ? ଏଇଟା ଆମର ଭାତ ପାଇଁ ଓଧାଣି ବସା ହଉଛି।
ଜାଳ ଦିଅ ସବୁ, ଜାଳିଦେଲେଣି।
ଦେଖନ୍ତୁ, ପାଣି ଦିଆହେଉଛି। ଜଲ୍ଦି ଟିକେ ଜାଳଟା ଅପା ଟିକେ ଜୋର କି। ଆମର ଭାଉଜ ରେଡି ହେଇ ବସିଗଲେଣି ଡାଲମା ଭାତ ଖାଇବା ପାଇଁ, କିନ୍ତୁ ଭାତ ହେଇନି, ଡାଲମା ରେଡି ହେଇଗଲାଣି।
ଏଇଟାକୁ ଗାଳିବାକୁ।
ପାଣି ଆମର ଗରମ ହେଇଗଲା, ଏବେ ଚାଉଳ ପକା ହେଇଗଲାଣି। ଆମର ଏବେ ଗୋଟେ 10 ମିନିଟ୍ ଭିତରେ ଭାତ ରେଡି।
ବାଢ଼ିବାକୁ ହେଲେ।
ଆଉ ଟିକେ ହବ ବୋଧେ।
ଆଉ କଣ କହ?
ଆଉ କଣ ଯିବ ତ, ଆଉ କଣ ଫାଇନାଲ।
କଣ କରିବ ପଇସା କେମିତି କାମ କରୁ?
ଏଟାରେ ଭାତ ଗାଳି ଦିଅ।
ଆଇଡିଆ କରିଛୁ ତ?
ଦେଖନ୍ତୁ, ଆମ ଅପା କେମିତି ବହୁତ ବଢ଼ିଆ ସେ ସହଜ ଭାବରେ ପେଜଟାକୁ ଗାଳିବେ।
ଖାଉଥିବୁ କେମିତି?
ଏତେ ବଡ଼ ଡେକ୍ଚିଟା ବି ତାଙ୍କୁ ଟେନସନ୍ ନାହିଁ, କେତେ ବଢ଼ିଆ ସେ ଗାଳି ଦେଉଛନ୍ତି। ସମସ୍ତେ ବସିଯାଆନ୍ତୁ, ଆମର ଡାଲମା ରେଡି। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ଓ ବାପରେ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଇ ଅପା ରେଡି କରିଦେଇଛନ୍ତି ବାଡ଼ିଆ ଡାଲମାକୁ ଆମର ଗଳା ଭାତ। ଲେମ୍ବୁ ଲଙ୍କା
ବସିବା ପାଇଁ।
ଏ ଭାତରେ ଲୁଣ ପଡିଛି, ଡାଲମାରେ ଦେଖିକି ପକାଅ।
ନାଇଁ, ଡାଲମାଟା।
ନାଇଁ, ଟିକେ ଚଳିବ, ଟିକେ ପକା ହେଇଛି, ବେଶୀ ନାହିଁ।
ସେ ଡାଲମାରେ ଫୋକସ୍ କରୁନା।
ହଁ, ନାଇଁ।
ଆଉ ଜାଗା, ଆରେ ଏ ଜାଗା ନଚା କରିଦବା।
ହଁ, ଜାଗା।
ଦେଖିଥିଲୁ ମା।
ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ ବାବା।
ହଁ ରେ, ଟିକେ ଅଛି।
ଭାଇ ଦେଇଥାନ୍ତ ହାତ ମାରିଲା ମାମି ହେଲା ଖାଲି।
ବୁଲେଇ କଲେ ଡାଲି ନାହିଁ, ଡାଲମା ନା। ହଁ।
ସବୁ ବାହାରିବ, ଆଳୁ ବାହାରିବ, କଖାରୁ ବାହାରିବ, ତାପରେ ପନିର ବାହାରିବ।
ଦିଅ ଦିଅ ଦିଅ।
ଇଆଡ଼େ ବତେଇବି।
ଡାଲମାରେ ପନିର ହେଲେ ପଡୁଛି।
ହଁ, କାହିଁ ଝିଅ ଦେଖ।
ଝିଅକୁ ମଜାକ କରାହେଉଛି।
ପନିରଟା।
ଏ ସେ ବାଇ ଆଉନି, ସେ ବାଇ ଆଇଲେ ତମ ଦିଟା ଖାଇବ।
ହଁ, ହଉ ହଉ, ଡାକି ଦେଇଥାନ୍ତ ନା। ବଡ଼ ହେଇଗଲାଣି।
ଅପା, ପ୍ରସାଦଟା ଟିକେ ଟେଷ୍ଟ କଲ, କେମିତି ହେଇଛି? ଟେଷ୍ଟି କର, ଟେଷ୍ଟି। ଆମର ଡାଲମା ଭାତ କେମିତି ହେଇଛି ଟିକେ କହିଦିଅ।
ଭଲ ହେଇଛି।
ଭଲ ହେଇଛି? ଚାଖିଲ, ଭଲ ହେଇଛି? ଟେଷ୍ଟ କରିକି କହିବ ନା ଆଉ କେମିତି ହେଇଛି ଆଉ।
ପାଣି ବୋଟଲ ଆଣିଛି ସେଠୁ।
ଗୋଳା ବି ଟିକେ ପାଣି।
ତମ ଭାଇ ଭଉଣୀ।
ପୁରା ମସ୍ତ।
ତମ ଭାଇ ଭଉଣୀଙ୍କୁ ଡକିଦିଅ ପାଣି ବୋତଲରେ।